ଟେଙ୍ଗେ ଟେଙ୍ଗେ କରୁଛି। ସାବିତ୍ରୀ କାଲି କହିଲା ଟେଙ୍ଗେ ଟେଙ୍ଗେ, ମୁଁ କହିଲି ମୋ ରୋସନର ଟେଙ୍ଗେ ଟେଙ୍ଗେ ଦେଖିବ। ଏ ପାଣି ଲାଗେନି ରୋସନ, ପଚରା ପାଣି ମାଂସୁ ପାଣି ସରୁନି କଣ କିବୁ?
10-20 ଲିଟର ତଳକୁ ପାଣି ଯାଇଥିବ।
ନେ ତ ଡଙ୍ଗା।
20 ଲିଟର ପ୍ଲସ୍ ପାଣି ଥିବ।
ତୁ ଭାସିବୁ ଯେମିତି ଆଉ ପାଣିଟା ତ କୁଇଣ୍ଟାଲ ଅଛି ନା, ତୁ ଭାସିବୁ। ଡଙ୍ଗା କରିକି ଭସା, ଭାସିବ। ହେଇଟା ଭସା, ହେଇଟା ଭସା, ଭାସିବ। ହଁ, କି ମୂର୍ଖ, ତା ଭିତରେ ପୁରେଇ।
କାଇଁ, ଏଇଟା କଣ ଭାସୁନି କି? ଭାସୁଛି।
ଏଇ ଛୋଟିଆଟା ଭସା ଯେ ସେ ଭାସିବ ଭଲରେ। ଏବେ ପାଣି ନାହିଁ। ପଳିଆ ମୂଷା, ଜ୍ୱର ହବ, ପଳିଆ ଏଥର।
ଆହୁରି 3 ଘଣ୍ଟା ଲାଗିବ ପାଣି ସରିବାକୁ।
ମୂଷା, ଶୋଇପଡ଼ ନହେଲେ ଏଇଠି ତୁ।
ଏ ରୋସନ।
ପଳିଆ।
ରୋସନ, ଗାଣ୍ଡିଠୁ ଆରମ୍ଭ କରିକି ମୁଣ୍ଡ ଓଦା ହେଇସାରିଲାଣି।
ପାଣି ଆହୁରି ପାଦେ ଅଛି, ସରିଲାଣି ତଥାପି। ଏଇଟା ଉଚୁଆଟା ବା, ଏଇଟା କାଲୁଆଟା।
ତ ଏଇଟା ତ ସବୁ ନା ପାଣି। ଯଦି ଆଉ ଟିକେ ତଳକୁ ଆସିଥାନ୍ତି, ଘର ଭାସିଥାନ୍ତା ଆଉ।
ଘରେ ବସିଥାନ୍ତା। ପାଦେ ପାଣି। ମୂଷା ବେଙ୍ଗ ଦେଖ।